ନମସ୍କାର, କିଚେନ୍ କୁଇନ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ମଟନ ଡ଼ାଲମା। ଚାଲନ୍ତୁ ଏବେ ଆରମ୍ଭ କରିବା। ଏଠି ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଛି। ଏବେ ମୁଁ ମୁଗ ଡାଲି ଦେଉଛି। ଏବେ ମୁଗ ଡାଲିଟାକୁ ଭଲ ଭାବରେ ଭାଜିଦେବା। ମୁଗ ଡାଲିକୁ ହାଲକା କଲର୍ ଚେଞ୍ଜ ହେବା ଯାଏ ଭାଜି ନେବା। ଡାଲିଟା ମୋର ଭାଜି ହେଇ ଆସିଲାଣି, ଦେଖନ୍ତୁ କଲର୍ ଟିକେ ଚେଞ୍ଜ ହେଇ ଆସିଛି। ଏବେ ଡାଲିଟାକୁ କାଢ଼ିଦେବା। ଏଠି ମୁଁ ମସୁର ଡାଲି ନେଇଛି। ଯେତିକି ମୁଗ ଡାଲି ସେତିକି ମସୁର ଡାଲି। ତାକୁ ଭଲ ଭାବରେ ପାଣି ଦେଇକି ଧୋଇଦେବା 2-3 ଥର। ଏଭଳି ଭାବରେ ଚକୁଡ଼ି ଦେବା, ଭଲ ଭାବରେ ଚକଟିକିରି ଭଲ ଭାବରେ ଧୋଇବା, ତା'ର ପାଣିଟା ବାହାର କରିଦେବା। ଏବେ ମୁଁ କିଛି ଗରମ ମସଲା ନେଇଛି, ଧଣିଆ ନେଇଛି, ଜିରା ନେଇଛି, ଗୋଲମରିଚ, ଲବଙ୍ଗ ଆଉ ଅଳ୍ପ ଜାବିତ୍ରୀ ନେଇଛି, କିଛି ଶୁଖିଲା ନଡ଼ିଆ ନେଇଛି, ଡାଲଚିନି ନେଇଛି, ଗୁଜୁରାତି ନେଇଛି। ଆକୁ ଏବେ ହାଲକା ଭାଜି ନେବା। ମୋ ମସଲାଟା ଭାଜି ହେଇଗଲାଣି। ଏବେ ଆକୁ କାଢ଼ିଦେବା, ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆକୁ ବାଟିବା। ଏବେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ 10ରୁ 15 ପାଖଡ଼ା ରସୁଣ ଦେଉଛି ଆଉ ଅଦା ଦେଉଛି, ଶୁଖିଲା ଲଙ୍କା ପକାଇବା ଆଉ ଭାଜିକି ରଖିଥିବା ମସଲା ଦେବା। ଏବେ ଆକୁ ଏବେ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଠି ମୁଁ ମଟନକୁ ଭଲ ଭାବରେ ଧୋଇ ଦେଇଛି। ଏଠି ମୁଁ ହାଫ୍ କେଜି ମଟନ୍ ନେଇଛି। ଏଥିରେ ଗୋଟେ ବଡ଼ ଚାମଚରେ ଦହି ପକାଇଲି। ଆକୁ ଏବେ ଭଲ ଭାବରେ ମିଶାଇକି ଅଧଘଣ୍ଟା ଛାଡ଼ିବା। ଏଠି ମୁଁ କଢ଼େଇରେ 2ରୁ 3 ଚାମଚ ସୋରିଷ ତେଲ ପକାଉଛି। ଏବେ କଟା ଆଳୁ ପକାଇବା। ଆଳୁକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ର ଫ୍ରାଏ କରି ନେବା। ଆଳୁଟା ଭାଜି ହେଇଗଲାଣି, ଏବେ ଆଳୁକୁ କାଢ଼ିଦେବା। ଏବେ ମୁଁ ସେଇ ତେଲରେ ହାଫ୍ ଚାମଚ ଚିନି ପକାଇଲି। ଚିନିକୁ ଭଲ ଭାବରେ ରେଡ଼୍ କଲର୍ ହେବା ପାଇଁ ଛାଡ଼ିବା। ଚିନିଟା ଲାଲ ହେଇଗଲାଣି। ଏବେ ଏଥିରେ ଗରମ ମସଲା ପକାଇବା। ଏଠି ମୁଁ ଅଳ୍ପ ଜିରା, ଗୋଲମରିଚ, ଡାଲଚିନି, ଗୁଜୁରାତି, ତେଜପତ୍ର ଆଉ ଅଳ୍ପ ଟିକେ ଜାବିତ୍ରୀ ନେଇଛି। ଏବେ ଫୁଟିଗଲାଣି ମସଲା। ଏବେ ପିଆଜଟାକୁ ମୁଁ ପକାଇଦେଲି। ପିଆଜଟାକୁ ଭଲ ଭାବରେ ଲାଲ ହେବା ପାଇଁ ଛାଡ଼ିବା। ପିଆଜଟା ଭଲ ଭାବରେ ଫ୍ରାଏ ହେଇଗଲାଣି, କଲର୍ ବି ପୁରା ଚେଞ୍ଜ ହେଇଯାଇଛି। ଏବେ ବଟା ମସଲାଟା ମୁଁ ପିଆଜରେ ପକାଇଲି। ଏବେ ମସଲାକୁ ଭଲ ଭାବରେ କଷିବି। ମସଲାକୁ 5-10 ମିନିଟ୍ ଭଲ ଭାବରେ କଷି ନେବା। ଏବେ ଟିକେ ଏଥିରେ ଲୁଣ ଆଉ ହଳଦୀ ପାଉଡ଼ର ପକାଇବା। ଲୁଣ ହଳଦୀ ପକାଇଲା ପରେ ଆକୁ ଭଲ ଭାବରେ କଷି ନେବା। ଦେଖିପାରୁଥିବେ ମସଲାଟା ମୋର ଭଲ ଭାବରେ କଷି ହେଇଗଲାଣି, କଢ଼େଇରୁ ବି ଛାଡ଼ିଦେଲାଣି ମସଲା। ଏବେ ମୁଁ ମ୍ୟାରିନେଟ୍ କରି ରଖିଥିବା ମଟନକୁ ପକାଇବି। ମଟନକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଆଉ ମଟନରୁ ଏବେ ଧୀରେ ଧୀରେ ପାଣି ବାହାରିବା ବି ଆରମ୍ଭ ହୋଇଯିବ। ଦହି ପଡ଼ିଛି, ମଟନରୁ ବି ସେମିତି ପାଣି ବି ଟିକେ ଟିକେ ବାହାରେ। ଆଉ ତାକୁ ଲିଡ଼୍ ଦେଇକି ଭଲ ଭାବରେ କଷିବା। ଦେଖିପାରୁଥିବେ ମଟନରୁ ପାଣି ବାହାରିବା ଆରମ୍ଭ ହୋଇଯାଇଛି। ଏଇଟା ମୁଁ 10 ମିନିଟ୍ ପରେ କାଢ଼ିଲି। ଏମିତି ମଟନକୁ 10 ମିନିଟ୍ରେ ଥରେ ଲେଖା କାଢ଼ିକି ଲିଡ଼୍ କାଢ଼ି ଏମିତି ଗୋଳେଇ ଦେବା ଭଲ ଭାବରେ। ଏମିତି ଅଧଘଣ୍ଟା ଲାଗିବ ଏ ମଟନକୁ ଏଭଳିଆ କଷିବା ପାଇଁ। ମୁଁ ଆଉ ଥରେ ଲିଡ଼୍ ଦେଇକି କଷିବି ତାକୁ। ଦେଖିପାରୁଥିବେ, ପାଣି ଏବେ ଟିକେ ଟିକେ ଶୁଖି ଆସିଲାଣି। ଏବେ ମୁଁ ଏଇ ଷ୍ଟେଜ୍ରେ ଅଳ୍ପ କସ୍ତୁରୀ ମେଥି ପକାଇବି। ଆଉ ଏଠି ମୁଁ ମିଟ୍ ମସଲା ବି ପକାଉଛି। ଏବେ ୟାକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇ ଲିଡ଼୍ ଦେଇକି ଆଉ 10 ମିନିଟ୍ ଛାଡ଼ିବା କୁକ୍ ହେବା ପାଇଁ। ମଟନର ପାଣି ପୁରା ଶୁଖିଗଲାଣି ଆଉ ମଟନଟା ବି କଷି ହେଇଗଲାଣି ଭଲ ଭାବରେ। ଏବେ ଏଇ ମଟନକୁ ମୁଁ ଗୋଟେ ପ୍ରେସର କୁକରକୁ କାଢ଼ିବି। ପ୍ରେସର କୁକରରେ ତାକୁ ସିଝିବା ପାଇଁ ଛାଡ଼ିବି ନା, ମଟନଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ଏ ପ୍ରେସର କୁକରରେ ମଟନ ଦେଇ ତାକୁ 2ଟା ସିଟି ଦେବି। 2ଟା ହୁଇସିଲ୍ ଦେଲେ ସେଟା ଭଲ ଭାବରେ କୁକ୍ ହେଇଯିବ। ଆଉ ଏଠି ମୁଁ ଅଳ୍ପ ଗରମ ପାଣି ଦେଉଛି। ଏବେ କୁକର ଲିଡ଼୍ ଦେଇ ତାକୁ 2ଟା ହୁଇସିଲ୍ ହେବା ଯାଇ ଛାଡ଼ିବା। ଏବେ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ତା ପ୍ରେସରଟା ଧୀରେ ଧୀରେ ରିଲିଜ୍ ହେବା ପାଇଁ ଛାଡ଼ିବା। ହେଲେ ପୁରା ପ୍ରେସର ବାହାରିଯିବ, ସେତେବେଳେ ଓପନ୍ କରିବା। ଦେଖିପାରୁଥିବେ, ଏଠି ପ୍ରେସର ପୁରା ବାହାରି ଯାଇଛି। ଏବେ ମୁଁ ଲିଡ଼୍ ଓପନ୍ କରୁଛି। ଦେଖିପାରୁଥିବେ, ମଟନଟା କେତେ ବଢ଼ିଆ ଦେଖାଯାଉଛି କି ଲାଲ ଲାଲ। ଏବେ ଏଥିରେ ଧୋଇକି ରଖିଥିବା ମୁଗ ଆଉ ମସୁର ଡାଲିକୁ ପକାଇବା। ଡାଲିଟାକୁ ମଟନ ସହିତ ଭଲ ଭାବରେ ମିଶାଇ ନେବା। 5 ମିନିଟ୍ ଆକୁ ଟିକେ ସନ୍ତୁଳି ହେବା ପାଇଁ ଛାଡ଼ିବା। ଆଉ ମୁଁ ଏଥିରେ ଭାଜିକି ରଖିଥିବା ଆଳୁକୁ ପକାଇବି। ଏବେ ଆଳୁ ଆଉ ଡାଲିକୁ ଭଲ ଭାବରେ ମାନେ ସନ୍ତୁଳି ହେବା ପାଇଁ ଛାଡ଼ିବା 5 ମିନିଟ୍। ଡାଲି ଆଉ ମଟନ ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଗରମ ପାଣି ଦେବା। ଏବେ ପ୍ରେସର କୁକରର ଲିଡ଼୍ ଦେଇ ଡାଲିକୁ ଗୋଟେ ସିଟି ଦେଇ ସିଝେଇ ନେବା। ଆଉ ଡାଲି ଆଉ ମଟନ ଭଲ ଭାବରେ ସିଝିଯିବ। ଏବେ କୁକରକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା, ତା ଗ୍ୟାସଟା ବାହାରିବା ପାଇଁ। ଗ୍ୟାସଟା ବାହାରିଗଲେ ତାପରେ ଲିଡ଼୍ଟା ଓପନ୍ କରିବା। ଏବେ ଗ୍ୟାସ୍ ପୁରା ବାହାରି ଯାଇଛି। ଏବେ ଲିଡ଼୍ଟା ଓପନ୍ କରିବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଡାଲମାର। ଡାଲମାଟା ପୁରା ହେଇଯାଇଛି। ଏବେ ଆକୁ ଟିକେ ଭଲ ବାସ୍ନା ପାଇଁ ଆ ଦେହରେ ଟିକେ ଗରମ ମସଲା ପକାଇବା। ମଟନ ଡ଼ାଲମା ପୁରା ପ୍ରସ୍ତୁତ ହେଇଯାଇଛି। ଯଦି ମୋ ରେସିପିଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।